ନା, ସେଟା ଆମ ଛେଳି, ସିଏ ଚୋରି କରିକି ନେଇଯାଇଥିଲେ। କାହିଁକିନା ଆମର ପ୍ରମାଣ ହେଲା କଲର୍। ସିଏ ହୁଏତ କଲର୍ଟାକୁ ନିଭେଇବା ପାଇଁ ଭୁଲି ଯାଇଛନ୍ତି। ଆମେ ନାଁ ଦେଇଥିଲୁ କୁନି ବୋଲିକି। ତାପରେ ସେଇ କୁନି ନାଁଟା ଡାକିନେ ବି ସିଏ ସେଦିନ ଆମର ଖୋଜି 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 ଦିନେ ସେ ଗୁଡ଼ିଖାଣିଆ ଲୋକ 2 ଜଣ ଆସିକି ଆମ ଦୋକାନରେ କହିଲେ କି ଏଇ ଜାଗାର ତୁମ ଛେଳି ଯାଇକି ରହିଛି, ବନ୍ଧା ହେଇକି ରଖା ହେଇଛି ଏଇ ଜାଗାର। ହଉ ଠିକ୍ ଅଛି, ଆମେ ତଥାପି ବି ଆମେ ତାଙ୍କ ଘରକୁ ଆମେ ଯାଇନଥିଲୁ। ଆମେ କହିଲେ ଯେ କେଉଁଦିନ କେଉଁଦିନ ସେ ଫିଟେଇବେ, ତାପରେ ଆମେ ଦେଖିବୁ। ତାପରେ ଆମର କଲର୍ ଅଛି, ସେଥିପାଇଁ ଆମେ ନିର୍ଭୟରେ ରହିଛୁ। ସିଏ କାହିଁକିନା କଲର୍ଟା ନିଭେଇତେ ସିଏ ଭୁଲି ଯାଇଛନ୍ତି। ସେ କଲର୍ ମାଲିକ ଯିଏ ଦେଇଥିଲା, ସିଏ ଆସିକି ବି ପ୍ରମାଣ କରିଦେଇଗଲେ ଯେ ହଁ, ଏଇଟା ମୋ କଲର୍, ଏ କଲର୍ କେଣେ ମିଳିବନି, କେବଳ ବାଲେଶ୍ୱର ଛଡ଼ା ଗାଡ଼ି କଲର୍। ତାପରେ ବି ସିଏ କହୁଛନ୍ତି ଯେ ସେଇଟା ଆମର, ତ ଆପଣ ନେଇକି କାଲି ମାରିଛନ୍ତି କଲର୍। କାଲିକା କଲର୍ ଆଜିକା କଲର୍ ଭିତରେ ବହୁତ ଡିଫରେନ୍ସ ଅଛି। ଏଇ ହେଲା ଅଭିଯୋଗ। ଥାନା ଛେଳିକି ମୁଁ ନେଇକି ଆସିଥିଲି, ଯେହେତୁ ମୋ କତିରେ ଛେଳିଟା ଥିଲା। ସିଏ କହିଲେ ଆମର ଥାନାକୁ କହିଲେ କି ଆମର ପ୍ରମାଣ ଦରକାର, ଛେଳି ଛାଡ଼ାଯିବ, ସିଏ ଯାହା କତିକି ଡାକରାଯିବ, ସିଏ ଗଲା ମାନେ ସେ ତାଙ୍କର ହେବ। ମୁଁ ବି ସେଇଟା ଆଜ୍ଞା ଛଡ଼ା ହେଇଛି। ଛଡ଼ା ହେଇସାରିଲା ପରେ ଆମେ ଡାକିଲୁ, ସେ ଖାଇବା ପାଇଁ ବ୍ୟସ୍ତ ହେଇକି ରହିଗଲେ। ଛେଳି କୁନି ଯିଏ, ସିଏ ବ୍ୟସ୍ତ ମାନେ ଖାଇବା ପାଇଁ ଆମ୍ବ ଡାଳ। ତାହାରି ଭିତରେ ତାଙ୍କ ଲୋକ ଜଣେ ଧମକୁଛନ୍ତି, ଦେଖିନେବା ଆମେ।
କୁନି ତାହେଲେ ବର୍ତ୍ତମାନ କାହାର?
କୁନି ତ ସେଟା ସିଏ ତ ଡିସାଇଡ଼୍ ବି କରିନାହିଁ। ତାପରେ ଦେଖିବା ଆଗକୁ ଅଛି। ଆଉ ସେଟା ମୁଁ ଜାଣେନି, କାହିଁକି ନା ଯେହେତୁ ସେ 2 ମାସ ହେଲାଣି ଚୋରି କରିକି ନେଇଥିଲେ, କିମ୍ବା ଦେଢ଼ ମାସ ବି ହଉ, ସେ ଚୋରି କରିକି ନେଇକି ଯାଇଥିଲେ। ମୁଁ ଯେହେତୁ କାଲି ପାଇନି, ସିଏ ସେଠି ଯାଇକି ରହିଲେଣି ମାସେ, ମୋ କତିରେ କାଲି ଆସିକି ରହିଛି। ଆଜି ଗ୍ୟାରେଣ୍ଟି ନାହିଁ ଯେ ମୋ କତିକି ଆସିବେ ବୋଲି।
ମୁଁ ଅଭିଯୋଗ କରିଥିଲି ଯେ ଛେଳିଟାକୁ ମୁଁ ଆଣିକି ରଖିଥିଲି, ସେମାନେ ମୁଁ ଘରେ ନଥିଲା ବେଳେ ଆସିକି ଗାଳି ଗୁଲଜ କରିକି ମୋ ଛେଳିଟାକୁ ଧରିକି ନେଇଯାଇଥିଲେ। ତାପରେ ମୁଁ ଆସିକି ଗାଁ ଲୋକ କତିରୁ ଶୁଣିତେ ପାଇନି। ତାପରେ ମୁଁ ଆସିକି ଥାନାର ମୁଁ ଏଫଆଇଆର୍ ଦେଇଥିଲି।
କ'ଣ ଏଫଆଇଆର୍?
ମୁଁ ଏଫଆଇଆର୍ ଦେଇଥିଲି ଯେ ମୁଁ ନଥିଲା ଅବସ୍ଥାରେ ସେ ତାଙ୍କ ଛେଳି ବୋଲି କହିକି ଆମ ଛେଳିଟାକୁ ନେଇଯାଇଛନ୍ତି। ଏଇଟା ମୁଁ ଆସିକି ଥାନାରେ ମୁଁ ଜଣେଇଥିଲି।
ଛେଳି କ'ଣ ଆପଣ ନିଜେ ମାଲିକ ନିଜେ ନା ରଖିଥିଲେ?
ମୁଁ କିଣି ଆଣିଥିଲି ଜଣଙ୍କ ପାଖରୁ, ହେଲା।
କେବେଠୁ ରଖିଲେ?
ହେଇଗଲାନି ଅଷାଢ଼ ମାସ ପାଖରୁ।
ଦେଇକି ସେଟାକୁ ପାଳିକି ରଖିଥିଲେ?
ହଁ।
ବର୍ତ୍ତମାନ ସେମାନେ ତ କହୁଛନ୍ତି ତାଙ୍କ ଛେଳି ବୋଲି।
ସେ ତାଙ୍କ ଛେଳି ନୁହେଁ ସାର୍, ସେ ତାଙ୍କ ଛେଳି ନୁହେଁ, ସିଏ ଆମରି ଛେଳି। ସେ ଜବରଦସ୍ତି ବାନ୍ଧିକି ରଖିଛନ୍ତି। ତାକୁ ଯଦି ଖୋଲିଦେବେ ସିଏ ନିହାତି ଘରକୁ ଯିବ।
ସେ ତ ବର୍ତ୍ତମାନ ତ ଖୋଲିଦେଲେ, ବର୍ତ୍ତମାନ 2 ଜଣ।
ସିଏ ଭୋକିଲା ଅଛି ଛେଳିଟା, ସିଏ ନିହାତି ଚରିବ, ସେ ନିହାତି ଘରକୁ ଯିବ। ସେ ତାକୁ ଛାଡ଼ିନେ, ସେ ପୁଣି ରାତି ହେଇଛି, ଦିନ ବେଳା ଛାଡ଼ିନେ ସେ ନିହାତି ଘରକୁ ଯିବ, ହେଲା।
ବିଶ୍ୱାସ ଅଛି ଯେ?
ବିଶ୍ୱାସ ଅଛି ମୋର। ଯଦି ଦୁର୍ଗା ମଣ୍ଡପ ପାଖରେ ନେଇକି ଛାଡ଼ିବେ, ତାଙ୍କ ଘରକୁ ଅଧା ଆମ ଘରକୁ ଅଧା, ସେ ନିହାତି ଘରକୁ ଯିବ। ମୁଁ ଏଇଟା ଗ୍ୟାରେଣ୍ଟି ଦେଇକି କହୁଛି। ଯଦି ସାର୍ ସେ ନ ଯାଏ, ତାହେଲେ ଆପଣ ଯାହା ଶାସ୍ତି ଦେବାକୁ ଚାହିଁବେ ମୋତେ ଦେଇପାରିବେ। ମୁଁ କହୁଛି ସେ ଅଧା ବାଟରେ ଛାଡ଼ିଲେ ହିଁ ଠିକ୍ ହେବ।
ଦୁଇ ପକ୍ଷ ରଖିଲେ, ଛେଳିକି ଛାଡ଼ିଲେ, ଦେଖି କୁଆଡ଼େ ଗଲା?
ସେମିତି ଛେଳି ତ ଯାଇକି ଚରିଲା, ଖାଇଲା, କାହାରି କଥା ସେ ଶୁଣିଲାନି। କାହିଁ ମାନେ ତା ମାନେ ହେଉଛି ସେ ଭୋକିଲା ଅଛି, ସେ ଖାଇନାହିଁ।
ସେଥିପାଇଁ କାହାରି ପାଖକୁ ଗଲା?
ନା, କାହାରି ପାଖକୁ ଗଲାନି। ଗୋଟେ ଖାଇବାର, ସେ ଗୋଟେ ପଶୁ ଲୋକ, ସେ ଯେଉଁ ଉପାସ ଅଛି, ସେ କେମିତି ଯିବ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।